ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତେ ଶୀତେ, ଓ ଥୁରୁ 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 ପାହାନ୍ତେ ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତ ଧର୍ମ ପୂଜା ଉପାସ ବ୍ରତର ଆସନ୍ତାକାଲି ପୂର୍ଣ୍ଣ ହେବ, ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା। ତେବେ କାର୍ତ୍ତିକ ମାସର ଭୋରରୁ ବା ପ୍ରାତଃ ସ୍ନାନ ସାରି ସବୁ ଓଡ଼ିଆ ସୋଲ କି କଦଳୀ ପାଟୁଆ ବା ଶାଳପତ୍ର ଦନାରେ ଡଙ୍ଗା ଭସେଇଥାନ୍ତି ଓ ଏହି ଧର୍ମ ମାସରେ ପୁଣ୍ୟ ମନାସିଥାନ୍ତି। ସୁସଜ୍ଜିତ ଆଲୋକମାଳା ଆଉ ହୁଳହୁଳିରେ ଚାରିଆଡ଼ କମ୍ପି ଉଠେ, ଉଛୁଳି ଉଠେ। ତେବେ ଗାଁ ହେଉ ବା ସହର, ତେବେ ପୂର୍ଣ୍ଣିମା ସକାଳର ଅବସର ପୁରି ଉଠେ ପବିତ୍ରତାରେ। ଏହି ମାସରେ ସୂର୍ଯ୍ୟଦେବଙ୍କ ଆରାଧନା କରାଯାଉଥିବାରୁ ଏହାକୁ କୁହାଯାଏ ଧର୍ମ ମାସ। କାରଣ ଆଷାଢ଼, କାର୍ତ୍ତିକ ମାସ, ବୈଶାଖ ଇତ୍ୟାଦି ମଧ୍ୟରୁ କାର୍ତ୍ତିକ ମାସ ସାର। ତେବେ ଓଡ଼ିଶାର ପ୍ରାଚୀନ ଇତିହାସରୁ ବୋଇତ ବନ୍ଦାଣ ପ୍ରସିଦ୍ଧ। ଓଡ଼ିଆ ପୁଅ ଦିନେ ବୋଇତ ଯାତ୍ରା କରି ଯାଇଥିଲା ଜାଭା ସୁମାତ୍ରାକୁ ବଣିଜ କରିବା ପାଇଁ। ତେବେ ସାତ ଦରିଆ 13 ନଈ ପାର ହୋଇ ବୋଇତରେ ଓ ବାଣିଜ୍ୟ କରିବା ପାଇଁ ନେଉଥିଲା ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଇତ୍ୟାଦି। ସାଧବ ବୋହୂ ମା ମଙ୍ଗଳାଙ୍କୁ ମନାସି ମାନସିକ କରି ବୋଇତ ବନ୍ଦେଇ ବିଦାୟ ଦେଇଥାଏ ସାଧବଙ୍କୁ। ଏହି ପରମ୍ପରାକୁ ଏବେ ବି ବୋଇତ ବନ୍ଦାଣ ରୂପେ ମନାଯାଇ ଆସୁଛି, ଖାସ କରି ଆମ ଓଡ଼ିଶାରେ। ତେବେ ଏହି ପରିପ୍ରେକ୍ଷୀରେ ଆମର ବହୁତ ସୁନ୍ଦର ତପୋଇ କାହାଣୀଟିଏ ମଧ୍ୟ ଅଛି, ଯେମିତିକି ସାତ ଭାଇ ଦରିଆ ପାର ହୋଇ ଯାଇଥାନ୍ତି ବଣିଜ କରିବା ପାଇଁ ଓ ଭାଉଜମାନେ କଷଣ ଦିଅନ୍ତି ସାନ ନଣନ୍ଦ ତପୋଇଙ୍କୁ। ତେବେ ଆସନ୍ତାକାଲି ଅଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିରେ କି ବୋଇତ ବନ୍ଦେଇ ସମସ୍ତେ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଧର୍ମକୁ ମାନସିକ କରି ନିଜର କରିବା ପାଇଁ ବୋଇତଟିଏ ବନ୍ଦେଇଥାନ୍ତି। ସେ ସୋଲ ଡଙ୍ଗାରେ ହେଉ ବା ଶାଳପତ୍ର ଡଙ୍ଗାରେ ହେଉ ବା କଦଳୀ ପାଟୁଆରେ ହେଉ। ତେବେ ଏବେ କରୋନା ପାଇଁ ନିଶ୍ଚିତ ତ ବନ୍ଦ, ତଥାପି ଯେଉଁ ଜାଗାରେ ଆପଣଙ୍କ ଆଖପାଖରେ ପୋଖରୀ ଅଛି, ଭିଡ଼ ହେଉନଥିବ, ବଡ଼ି ଭୋରରୁ ଯାଇକି ଆପଣ ନିଶ୍ଚିତ ପୂଜା କରିବେ ବୋଲି ଭାବୁଥିବେ। ତେବେ ପୂଜା ଆମର କେମିତି କରାଯାଏ? ତେବେ କାର୍ତ୍ତିକ ମାସ ଧର୍ମ ମାସ। ଏ ମାସରେ ଆମେ ସମସ୍ତ ଦେବାଦେବୀଙ୍କୁ ବି ପୂଜା କରିଥାଉ। ତା ସହିତ ଆମର ସ୍ୱତନ୍ତ୍ର ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ, ମୁରୁଜ ପକାଯାଇଥାଏ। ତା ସହିତ ରାଧା ଦାମୋଦରଙ୍କୁ ମଧ୍ୟ ପୂଜା କରାଯାଇଥାଏ, ତାଙ୍କର ମୁରୁଜ ବା ଚିତ୍ର ଅଙ୍କନ କରାଯାଇଥାଏ ତୁଳସୀ ଚଉରା ମୂଳେ। ତେବେ ନିଶ୍ଚିତ କାର୍ତ୍ତିକ ମାସରେ ଆମେ ଭାରତୀୟ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଧର୍ମପରାୟଣ। ତେଣୁକରି ଆମେ ଗଛ ଲତା, ପାହାଡ଼ ପର୍ବତ, ନଈ, ସୂର୍ଯ୍ୟଦେବଙ୍କୁ, ଚନ୍ଦ୍ରଦେବଙ୍କୁ ସମସ୍ତଙ୍କୁ ପୂଜା କରିଥାଉ। ଶ୍ରଦ୍ଧା ଓ ତା ସହିତ ତାଙ୍କୁ ସମ୍ମାନ ଜଣେଇକି ଆମେ ପୂଜା କରିଥାଉ। ସେମିତି ଶ୍ରଦ୍ଧା ଦେଖେଇକି ଆମେ ଆମର ପୂର୍ବ ସ୍ମୃତିକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ କରିଥାଉ। ତ ନିଶ୍ଚିତ ଭାବରେ ବୋଇତରେ ଆମେ ଆ କା ମା ବୋଇ ପାନ ଗୁଆ ଥୋଇ ଯେମିତି କୁହାଯାଇଥାଏ, ତେଣୁକରି ପାନ ଗୁଆ ପ୍ରଥମେ ରଖାଯାଇଥାଏ ଓ ତା ସହିତ କଦଳୀ, ଅରୁଆ ଚାଉଳ, ଧୂପ, ଦୀପ, ଫୁଲ, ପଇସା ରଖାଯାଇଥାଏ ବୋଇତରେ। ପ୍ରଣାମ କରି ପୂଜା କରି ବୋଇତକୁ ଭସେଇ ଦିଆଯାଇଥାଏ। ଏହି ବୋଇତ ବନ୍ଦାଣ ଦିନ ବହୁତ ଖୁସି ଲାଗିଥାଏ। ସମସ୍ତେ ବଡ଼ି ଭୋରରୁ ଉଠି ଘର କାମ ସଫା ସୁତୁରା ସାରି ନଈ ବା ପାଖ ଆଖ ପୋଖରୀରେ ଗାଧୋଇ ଏକତ୍ରିତ ହୋଇ ଡଙ୍ଗା ଭସେଇଥାନ୍ତି ଓ ବାଲୁକାରେ ବାସୁଆ ବଳଦ ମୂର୍ତ୍ତି ତିଆରି ପୂଜା କରାଯାଇଥାଏ, ଭୋଗ ମଧ୍ୟ ଲଗାଯାଇଥାଏ, ତା ଚାରିକଡ଼ ବୁଲା ଯାଇଥାଏ ମଧ୍ୟ। ଓ ଏହି ଅବସରରେ ସମସ୍ତେ ଖୁସିରେ ଆହ୍ଲାଦରେ ଥାନ୍ତି, ବାଣ ଫୁଟେଇଥାନ୍ତି। ଆଖପାଖ ବୋଇତ ବନ୍ଦେଇ ସାରିଲା ପରେ ବଡ଼ି ଭୋରୁ ତ ଗାଧୁଆ ପାଧୁଆ ହେଇଥାଏ, ମୁରୁଜ ପକା ହେଇଥାଏ ତୁଳସୀ ଚଉରା ମୂଳେ, ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଆହେଇଥାଏ। ସରିଲା ପରେ, ଏସବୁ ପୂଜା ପାଠ ସରିଲା ପରେ ଘରେ ମଧ୍ୟ ପୂଜା କରାଯାଇଥାଏ। ଆଖପାଖ ଯେତେ ବି ମନ୍ଦିର ଥାଏ, ଆମେ ସବୁ ବୁଲିକି ଦର୍ଶନ କରୁ, ପୂଜା କରିଥାଉ। ତା ସହିତ ଏଇ ଦିନ ନିଶ୍ଚିତ ଭାବରେ ହବିଷ କରିଥାନ୍ତି। ପୁରା ମାସ ନହେଲେ ବି ଏଇ ଗୋଟେ ଦିନ ନିଶ୍ଚିତ ଭାବରେ ଓଡ଼ିଶାବାସୀମାନେ ମାନିଥାନ୍ତି ଓ ତା ସହିତ ଏଇ ଦିନଟିକୁ ବହୁତ ଖୁସିରେ ଆହ୍ଲାଦରେ ମନାଯାଇଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମାଟିକୁ ଅତ୍ୟନ୍ତ ବିଶ୍ୱାସର ସହିତ ମନାଯାଇଥାଏ, ଧର୍ମ ଦ୍ୱିଗୁଣିତ ହୁଏ ବୋଲି।
କାର୍ତ୍ତିକ ମାସରେ ଭାଗବତ ଟୁଙ୍ଗି ମଧ୍ୟ ରଖାଯାଇଥାଏ। ତା ସହିତ ଏହି ପୂର୍ଣ୍ଣମୀ ଦିନ ହିଁ ସମସ୍ତ ଯେଉଁ ଆମର ଧର୍ମ କାର୍ଯ୍ୟ ଚାଲୁ ହୋଇଥାଏ ମାସ ସାରା, ଏହାର ପୂର୍ଣ୍ଣ ହୁଏ ପୂର୍ଣ୍ଣିମା ଦିନ। ତେଣୁକରି ଏହି ଦିନ ସମସ୍ତେ ଧର୍ମ କାର୍ଯ୍ୟ କରି ଏହି ଦିନଟାକୁ ପାଳିଥାନ୍ତି, ଯେମିତିକି ଭଜନ ଜଣାଣ କରିବା, କୀର୍ତ୍ତନ କରିବା, ମନ୍ଦିର ଦର୍ଶନ କରିବା, ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କ ପ୍ରତି ମନ୍ତ୍ର ପଢ଼ିକି ଭଗବାନଙ୍କୁ ଆଭାର ପ୍ରକଟ କରିବା ଇତ୍ୟାଦି ଇତ୍ୟାଦି କରାଯାଇଥାଏ। ବୋଇତ ବନ୍ଦାଣ କରିବା ବା ଧର୍ମ କାର୍ଯ୍ୟ କରିବା ନିଶ୍ଚିତ ମନ ଭିତରେ ଶାନ୍ତି ଦେଇଥାଏ ଆଉ ଏହାର ମଜା ଗୋଟେ ନିଆରା। ସମସ୍ତେ ମିଶିକି ପୁରା ବଡ଼ି ଭୋରରୁ ସକାଳୁ ସକାଳୁ ଶଙ୍ଖ ହୁଳହୁଳି ଶବ୍ଦରେ ଗଗନ ପୁରା ପୁରି ଉଠେ, ବହୁତ ଭଲ ଲାଗିଥାଏ। ତେଣୁକରି ମନକୁ ଶାନ୍ତି ମଧ୍ୟ ମିଳିଥାଏ। ତେବେ ଏଇ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ ଓ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।